ଭଲ ହାଇଟ୍ ହେବା ପିଲାଙ୍କ କନଫିଡେନ୍ସ ସ୍ତର ଏବଂ ପର୍ସନାଲିଟିକୁ ବୃଦ୍ଧି କରିଥାଏ। ହାଇଟ୍ ଏମିତି ଏକ ଫ୍ୟାକ୍ଟର ଯାହା ଆନୁବଂଶିକ କାରଣ ଉପରେ ନିର୍ଭର କରିଥାଏ। କିନ୍ତୁ ଅନେକ ସମୟରେ ଖାଦ୍ୟପେୟ ଠିକ୍ ନଥିଲେ ଏହା ଶିଶୁଙ୍କ ହାଇଟ୍ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏମିତି ହୁଏ କି ଅଳ୍ପ ବୟସରେ ଶିଶୁର ହାଇଟ୍ କମିଯିବା ଭଳି ଲାଗିଥାଏ, ଯାହାକୁ ନେଇ ପିତାମାତାମାନେ ଖୁବ୍ ଚିନ୍ତାରେ ପଡ଼ିଯାଆନ୍ତି। ହେଲେ ଏହି ସମୟରେ ଯଦି କିଛି ବେସିକ୍ ଏକ୍ସରସାଇଜ୍ ଏବଂ ସଠିକ୍ ଖାଦ୍ୟପେୟକୁ ଧ୍ୟାନ ଦିଆଯାଏ, ତେବେ ଏହା ହାଇଟ୍ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ତେବେ ଆପଣଙ୍କ ଶିଶୁର ଡାଏଟ୍ରେ ଏମିତି କିଛି ଜୁସ୍ ସାମିଲ କରନ୍ତୁ, ଯାହା ତାଙ୍କୁ ସବୁ ଜରୁରୀ ପୋଷକ ତତ୍ତ୍ୱ ପ୍ରଦାନ କରିବ। ତେବେ ଆସନ୍ତୁ ଜାଣିବା ଏପରି କିଛି ଜୁସ୍ ବିଷୟରେ। ଗାଜର ଜୁସ୍। ଗାଜରରେ ପର୍ଯ୍ୟାପ୍ତ ପରିମାଣରେ vitamin A, C, fibre, potassium, antioxidant, vitamin K, phosphorus ଭଳି ପୋଷକ ତତ୍ତ୍ୱ ରହିଥାଏ। ଗାଜର ସେବନ କରିବା ଦ୍ୱାରା ଏଥିରେ ଥିବା ଭିଟାମିନ୍ ଏ କୁ ବିଟା କ୍ୟାରୋଟିନ୍ରେ କନଭର୍ଟ କରିଦେଇଥାଏ, ଯେଉଁଥିରେ ହାଡ଼ଗୁଡ଼ିକ ମଜବୁତ ହୁଏ ଏବଂ ଶରୀର ଅଭିବୃଦ୍ଧିରେ ସାହାଯ୍ୟ ମିଳିଥାଏ। ପିଜୁଳି ଜୁସ୍। ବୟସ ବୃଦ୍ଧି ସହିତ ପିଲାର ହାଇଟ୍ ବଢ଼ିବା ପାଇଁ ତାକୁ ପିଜୁଳି ଜୁସ୍ ପିଆଇବା ଅଭ୍ୟାସ କରନ୍ତୁ। ପିଜୁଳିରେ ଭରପୁର ମାତ୍ରାରେ vitamin C, calcium, iron, vitamin D, vitamin B6, vitamin B12 ଏବଂ ମ୍ୟାଗ୍ନେସିୟମ୍ ରହିଥାଏ। ଏହା ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଏହାକୁ ପିଇବା ଦ୍ୱାରା ପେଟ ସହ ଜଡ଼ିତ ସବୁ ସମସ୍ୟା ଦୂର ହୋଇଥାଏ। ପାଳଙ୍ଗ ଜୁସ୍। ପିଲାଙ୍କୁ ନିୟମିତ ଭାବରେ ପାଳଙ୍ଗ ଜୁସ୍ ପିଆଇବା ମଧ୍ୟ ଫଳପ୍ରଦ। ଏହାକୁ ପିଇବା ଦ୍ୱାରା ଶରୀରରେ ଆଇରନ୍ର ଅଭାବ ଦୂର ହୋଇଥାଏ। ଶରୀର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ବା ଆଖିର ରଶ୍ମିକୁ ବଢ଼ାଇବାକୁ ହେଲେ ପାଳଙ୍ଗ ଜୁସ୍ ବେଶ୍ ଫଳପ୍ରଦ। ଏସବୁ ବ୍ୟତୀତ ବୟସ ବଢ଼ିବା ସହିତ ପାଳଙ୍ଗ ଜୁସ୍ ପିଲାଙ୍କ ହାଇଟ୍ ବଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। କମଳା ଜୁସ୍। ବୟସ ବୃଦ୍ଧି ସହିତ ପିଲାର ହାଇଟ୍ ବୃଦ୍ଧି ପାଇଁ ତାଙ୍କ ଡାଏଟ୍ରେ କମଳା ଜୁସ୍ ସାମିଲ କରନ୍ତୁ। ଏହା ଖୁବ୍ ଉପକାରୀ। କମଳାରେ ପର୍ଯ୍ୟାପ୍ତ ପରିମାଣରେ vitamin C, calcium, fibre, iron, phosphorus ଏବଂ କ୍ୟାରୋଟିନ୍ ଭଳି ଗୁରୁତ୍ୱପୂର୍ଣ୍ଣ ପୋଷକ ତତ୍ତ୍ୱ ରହିଥାଏ। ଏହାକୁ ପିଇବା ଦ୍ୱାରା ଶରୀରର ଇମ୍ୟୁନିଟି ମଜବୁତ ହୋଇଥାଏ। ଏହା ହାଡ଼କୁ ମଧ୍ୟ ମଜବୁତ କରିଥାଏ। କଦଳୀ ସେକ୍। କଦଳୀ ସୁପରଫୁଡ୍ କ୍ୟାଟେଗୋରୀରେ ଆସିଥାଏ। ଏଥିରେ ପର୍ଯ୍ୟାପ୍ତ ପରିମାଣରେ ଭିଟାମିନ୍, କ୍ୟାଲସିୟମ, ଫାଇବର, ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ରହିଛି, ଯାହା ପିଲାଙ୍କ ହାଇଟ୍ ବୃଦ୍ଧି କରିବାରେ ସହାୟକ ହୋଇଥାଏ।